ରାଉରକେଲା ସୋସିଆଲ ସୋସାଇଟି ତରଫରୁ ଶିଶୁ ଦିବସ ପାଳନ। ସିନିୟର ସୋସିଆଲ ସୋସାଇଟି ସେକ୍ଟର 17 ଓ ରାଉରକେଲା ସୋସିଆଲ ସୋସାଇଟି ତରଫରୁ ଶିଶୁ ଦିବସ ପାଳନ ଓ ପୁରସ୍କାର ବିତରଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ଚେସ୍ ସଂଯୋଜକ ପ୍ରକାଶ କୁମାର ସାହୁ ଓ କାର୍ଯ୍ୟକ୍ରମର ଆବାହକ ଗୌରାଙ୍ଗ ଚରଣ ସେଠୀଙ୍କ ଆବାହକତ୍ୱରେ ଆୟୋଜିତ ଏ କାର୍ଯ୍ୟକ୍ରମରେ କବି ତଥା ସାମ୍ବାଦିକ କୁଞ୍ଜ ବିହାରୀ ରାଉତ ସଭାପତିତ୍ୱ କରିଥିଲେ। ସମାଜସେବୀ କମଲ ଅଗରୱାଲ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଆର୍ଏସ୍ପିର ପ୍ରାକ୍ତନ ମୁଖ୍ୟ ମହାପ୍ରବନ୍ଧକ ପ୍ରତାପ କୁମାର ସ୍ୱାଇଁ, ପ୍ରଫେସର ଡକ୍ଟର କଲ୍ୟାଣୀ ମିଶ୍ର, ସମାଜସେବୀ ଅନିତା ଅଗରୱାଲ, ଶିକ୍ଷାବିତ୍ ଗ୍ରେସି ଡେଭିଡ୍, ରାଉରକେଲା ବାର୍ ଆସୋସିଏସନର ସଭାପତି ସଦାନନ୍ଦ ସାହୁ, ଆର୍ଏସ୍ପି କ୍ରୀଡ଼ା ଅଧିକାରୀ ରଘୁନନ୍ଦନ ପାଢ଼ୀ ପ୍ରମୁଖ ଯୋଗଦେଇ ଶିଶୁ ଦିବସର ଆଭିମୁଖ୍ୟ ଓ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଅଗରୱାଲ ତାଙ୍କ ବକ୍ତବ୍ୟରେ ଶୃଙ୍ଖଳା, ପ୍ରତିବଦ୍ଧତା ଓ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଉପରେ ଗୁରୁତ୍ୱାରୋପ କରିଥିବା ବେଳେ ଅନ୍ୟ ଅତିଥିମାନେ ଶିକ୍ଷା, କ୍ରୀଡ଼ା, ସଂସ୍କାର, ପ୍ରତିଭାର ବିକାଶ, ଅଭିଭାବକଙ୍କ ଦାୟିତ୍ୱବୋଧ, ଆଭ୍ୟନ୍ତରୀଣ ଶକ୍ତିର ବିକାଶ ଓ ଦେଶ ଗଠନରେ ଯୁବବର୍ଗଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ସଭାପତି ଶ୍ରୀ ରାଉତ ମଞ୍ଚ ସଂଯୋଜନା କରିଥିଲେ। ସେହିପରି ପୂର୍ବରୁ ଆୟୋଜିତ ହୋଇଥିବା ରାଉରକେଲା ରାପିଡ୍ ସ୍କୁଲ ଚେସ୍ ଟୁର୍ଣ୍ଣାମେଣ୍ଟରେ କୃତିତ୍ୱ ହାସଲ କରିଥିବା ଡ୍ରଇଂ କୌତୁକ ପୋଷାକରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରମେଶ ଚନ୍ଦ୍ର ପାତ୍ର, ରଘୁନାଥ ପ୍ରଧାନ, ସତ୍ୟପ୍ରିୟ ସାହୁ, ସୁଶାନ୍ତ ପ୍ରଧାନ, ରିୟା ଠାକୁର, ଗୁରୁନାଥ ପ୍ରଧାନ, ଶ୍ରୀଧର ଖଟୁଆଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ପ୍ରଦୀପ ବିଷୋୟୀ, ଦିନେଶ ବେହେରା, ସୁଦାମ ବେହେରା, ପ୍ରବୀର କୁମାର ମିଶ୍ର, ସ୍ୱରୂପା ଦାସ, ବିଷ୍ଣୁପ୍ରିୟା ସାମଲ, ମୀନାକ୍ଷୀ ଓଝା, ଉର୍ମିଳା ଡାଳୁଆ, ସବିତା ରାଉଳ, ପ୍ରସ୍ମିତା ସାହୁ, ସୁଭାଷିନୀ ବିଶ୍ୱାଳ, ବେବିନା ପଟ୍ଟନାୟକ, ସୁକୁମତୀ ସୋରେନ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଆବାହକ ଶ୍ରୀ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।